ମୋ ସ୍ୱାମୀ ଚେନ୍ନାଇରେ କମ୍ପାନୀରେ 3 ମାସ ହେଲା କାମ କରୁଛନ୍ତି, ଦରମା ଦେବାକୁ ନାହିଁ। ମୋର ଯୋଡ଼ିଏ ଛୁଆ ଧରିକି ମୁଁ ଚଳୁଛି ଭାରି ଇଏରେ ସାର୍। କେମିତି ସେ ଆସିବେ ଆଉ ଆମେ କେମିତି ଚଳିବୁ, ଦୁଃଖରେ ଅଛୁ। ଏଇ ବ୍ୟବସ୍ଥା ଆପଣ କରନ୍ତୁ ଟିକେ। ଖାଦ୍ୟ ସାର୍ ଦିଆହେଇନି, ଯାହା ପଇସା 1000 ଦିଆହେଇଛି। ସେ କେମିତି ସୁବିଧାରେ ଆସିକି ଘରେ ପହଞ୍ଚିବେ, ମୁଁ ଏଇଟା କହୁଛି। ଆଉ ମୁଖ୍ୟମନ୍ତ୍ରୀକି ଆମେ ନିବେଦନ କରୁଛୁ। ଆମ ଗାଁର ମୋର ସରପଞ୍ଚ ସେ ଭୋପାଲାଖେ ଦଦା ଜଣେ, ସମସ୍ତଙ୍କୁ ଗୁହାରି କରୁଛି, ସେ କେମିତି ସୁବିଧାରେ ମୋ ସ୍ୱାମୀ ଆସିକି ଘରେ ପାଇବେ। ଆଉ ସେଠି ଆମ ଦେହ ଖରାପ ଅଛି ବହୁତ ବୋଲି ଶୁଣିବାକୁ ପାଇଲୁ। ତେଣୁ ତାଙ୍କୁ ମାନ୍ୟବର କେମିତି ଆଣିକି ସୁବିଧାରେ ଘରେ ପହଞ୍ଚେଇ ଦିଅନ୍ତୁ, ମୋର ଏତିକି ଅନୁରୋଧ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମୋର ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ ମୋର ନମସ୍କାର। ଜିଲ୍ଲାପାଳ, କଲେକ୍ଟର ମହୋଦୟ, ଆପଣଙ୍କୁ ମୁଁ ବିନତି କରେ, ପ୍ରଣାମ କରୁଛି। ଆପଣଙ୍କ ଚରଣ ତଳେ ମୁଁ ଶରଣ ପଶୁଛି। ଦେଖନ୍ତୁ, ମୋର ପଛ ପାଖରେ କେତେ ଗୁରୁଜନ ଭାଇ ବନ୍ଧୁ ସମସ୍ତେ ଆମେ ଠିଆ ହେଇଛୁ। ଆଜି ଏଠି 3 ମାସ ହେଲା ଆମେ ଆସି ରୋଜଗାର କରିବା ଲାଗି ଆସିଥିଲୁ ଓଡ଼ିଶାରୁ ଚେନ୍ନାଇକି। କିଛି ରୋଜଗାର କରିବୁ ନେଇ ବାପ ମା ଭାଇ ଭଉଣୀ ଛୁଆ ପିଲାଙ୍କ ମୁଖରେ ଦାନା ମୁଠେ ଦେବା ପାଇଁ ଆସିଥିଲୁ। ଏଭଳିଆ ଦୁର୍ଘଟଣା ଘଟିବା ଦ୍ୱାରା ଆମେ ଏ ଜାଗାରେ ଫସିଛୁ। ଫସିବା ଦ୍ୱାରା ସିମ୍ପ୍ଲେକ୍ସ ଆମକୁ କାମ କରେଇଲା, କଣ୍ଟ୍ରାକ୍ଟର ଆମକୁ କାମ କରେଇଲା। କାମ କରି ଆଜି ପର୍ଯ୍ୟନ୍ତ ଆଜ୍ଞା ପେମେଣ୍ଟ ଦେଉନାହିଁ ନା ଖାଇବା ପିଇବା ଯେଉଁ ଭଳିଆ ଦେଉଛି ଦେଇ 3000 ଟଙ୍କା ଆମର ଖୋରାକି କାଟୁଛି। ଏବେ କହିଥିଲା ପେମେଣ୍ଟ ଦେବା ପାଇଁ, ଏବେ ପେମେଣ୍ଟ ଦେଉନାହିଁ ଆଜ୍ଞା। ଏହାର ବିଚାର କିପରି ଆପଣ କରିବେ? ଆମକୁ ଆପଣଙ୍କୁ ଆମେ ମିନତି କରୁଛୁ, ଆପଣଙ୍କୁ ହାତ ଯୋଡ଼ୁଛୁ।
ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ ରାଜନୈତିକ ମହଲରେ ମୁଁ ନିବେଦନ କରୁଛି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ମୋର ନିବେଦନ। ମା ହୃଦୟରେ ବର୍ତ୍ତମାନ ଫୁଟି ଉଠୁଛି। ଘରେ ପିଲା ଛୁଆ ଉପବାସରେ ପଡ଼ିଛନ୍ତି ଆଜ୍ଞା, କିନ୍ତୁ ଆମେ ଏଠି ଖଟିକି ପଇସାଟେ ପାଇପାରୁନାହୁଁ। ଆମକୁ ନାନା ବାହାନା ଦେଖେଇ ପଇସାଟେ ଦେବାକୁ ଅସମର୍ଥ, ସିଏ ଦେବି ନାହିଁ ବୋଲିକି କହୁଛି। ଯେଉଁଟାକି ପ୍ରଶାସନ ତରଫରୁ କିଛି ଖାଦ୍ୟ ମିଳିଥିଲେ ମଧ୍ୟ ଆମଠୁ ମାସିକ ଟଙ୍କା 3000 ଲେଖାଏଁ ସେ କାଟିବାରେ ବ୍ୟସ୍ତ ଏବଂ କହୁଛି ସମସ୍ତ ପଇସା ତମେ ଖାଇସାରିଲଣି, ତମର ପଇସା ପତ୍ର ନାହିଁ। ଗେଟ୍ ପାସ୍, ହାଜିର କାର୍ଡ଼ ସମସ୍ତ ନେଇଯାଇଛି। ଆପଣଙ୍କୁ ନିବେଦନ, ଆମେ 3 ମାସ ହେଲା ପରିଶ୍ରମ କରିକି ରକ୍ତକୁ ପାଣି କରିକି ଖଟିଛୁ ଏଠି। ଆମ ପାରିଶ୍ରମିକ ଆମେ କେମିତି ପାଇକି ଆମେ ସ୍ୱଦେହରେ ଏ କରୋନା ଦାୟରୁ ବଞ୍ଚିକି ଆମ ପିଲା ଛୁଆଙ୍କ ପାଖରେ ପହଞ୍ଚିବୁ, ଏତିକି ଆପଣଙ୍କ ପାଖରେ ମୋର ନିବେଦନ।
ଆମର ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ପଞ୍ଚାୟତରେ କାଲି ସର୍ବସାଧାରଣ ପାଇଁ ଡେଙ୍ଗୁରା ମାଧ୍ୟମରେ ଅବଗତ କରାଇଥିଲି ଏବଂ କାଲି ଆମର ପାଖାପାଖି 120 ଲୋକଙ୍କର ପଞ୍ଜୀକୃତ ହୋଇସାରିଛି। ଆମେ ଆଶା କରିଛୁ 150 ଖଣ୍ଡ ଲୋକ ବାହାରେ ଅଛନ୍ତି, ସେମାନଙ୍କ ନାଁ ବି ଆମେ ପଞ୍ଜୀକୃତ କରିବା ପାଇଁ ସବୁ ସ୍ଥିର କରିସାରିଛୁ। ଆମର ପଞ୍ଚାୟତର ଭାଇମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ବି ବହୁତ ଦୁଃଖ କଷ୍ଟ ଅଛନ୍ତି। ଆମେ ସେଥିପାଇଁ ମଧ୍ୟ ଦୁଃଖିତ ଏବଂ ଆମେ ସରକାରଙ୍କୁ ନିବେଦନ କରିଛୁ ଏବଂ ମୁଁ ଜଣେ ସରପଞ୍ଚ ହିସାବରେ ମଧ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ସେମାନେ କେମିତି ତାଙ୍କର ନିଜ ରାଜ୍ୟକୁ ବା ନିଜ ଘରକୁ ଫେରିବେ, ସେ ବନ୍ଦୋବସ୍ତ କରାଯାଉ। ଏବଂ ଆମେ ଏତିକି ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ ଯେ ସରକାରଙ୍କୁ ନିବେଦନ କରାଯାଉ, ସେମାନେ ଯଥାଶୀଘ୍ର କେମିତି ତାଙ୍କ ନିଜ ଘରକୁ ଫେରିବା ପାଇଁ।